ଟିକେ ସାଇଡ୍ ଭାଇ ଭାଇ।
ଆଜି ବ୍ଲକ ଅନ୍ତର୍ଗତ ମହୁଆ ଗ୍ରାମ ପଞ୍ଚାୟତରେ ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏହି ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ। ଏହି ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ପାଛୋଟି ନେବା ସହିତ ଶତାଧିକ ମହିଳାମାନେ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଅନେକ ଯୋଜନା ମାନ ବିଷୟରେ ଆଲୋଚନା କରିବା ସହିତ ମିଶନ ଶକ୍ତିରେ ବହୁ ଯୋଜନାମାନର ଲାଭ ନେଇ କେମିତି ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ସଶକ୍ତିକରଣ ହୋଇପାରିଛନ୍ତି ଆଲୋକପାତ କରିବା ସହିତ ଆଗକୁ ଏହି ଯୋଜନାମାନଙ୍କର ଲାଭ ଉଠାଇ ମହିଳାମାନେ କେମିତି ସ୍ୱରୋଜଗାରୀ ବା ସ୍ୱାବଲମ୍ବୀ ହୋଇପାରିବେ ବୁଝାଇଥିଲେ। 2002-3 ମସିହା ସ୍ୱୟଂ ସହାୟିକା ଗୋଷ୍ଠୀର ଆରମ୍ଭ। ସମଗ୍ର ଓଡ଼ିଶାରେ ମାତ୍ର 13,700 ମହିଳା ଯୋଗ ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ମହିଳା ସାମିଲ ହୋଇସାରିଛନ୍ତି ସୂଚନା ଦେବା ସହିତ ମିଶନ ଶକ୍ତିରେ ସାମିଲ ହେବା ପରେ ଅନେକ ମହିଳା ସ୍ୱାବଲମ୍ବୀ ହୋଇ ପାଇଛନ୍ତି ବୋଲି ମଧ୍ୟ କହିଥିଲେ।
ପିଉଛନ୍ତି, ଠିକ୍ ସେଇଭଳି ଭାବରେ ଆପଣ ଘରକୁ ଦିନକୁ 8 ଘଣ୍ଟା ବିଶୁଦ୍ଧ ପାଣି ଯିବ, ଯାହାଦ୍ୱାରା କ'ଣ ହେବ? ମା ମାନଙ୍କୁ ଆଉ ଟ୍ୟୁବୱେଲ୍ ବା ପୋଖରୀ ବା ଗଡ଼ିଆ ବା ଜ୍ୱରକୁ ବା କୂଅକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିତ୍ୟକର୍ମ ପାଇଁ, ଘର କାମ କର୍ମ ପାଇଁ, ପାଣିଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସମସ୍ତ କଥା ଆପଣ ନିଜ ଘର ଭିତରେ ହେଇପାରିବ, ଯେଉଁଟାକି ସାମାଜିକ ସମ୍ପୃକ୍ତତା ସାଙ୍ଗରେ ଆପଣଙ୍କର ଲଜ୍ଜା ମଧ୍ୟ ରକ୍ଷା କରିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟକାରିତା।
ଏହି ଉଦ୍ଘାଟନ ଦିବସରେ ମହିଳାମାନଙ୍କୁ ନେଇ ହୋଇଥିବା ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ କିଶୋର ଦେବ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ମହୁ ପଞ୍ଚାୟତର ସରପଞ୍ଚ ମହେଶ୍ୱର ତ୍ରିପାଠୀ, ସମିତି ସଭ୍ୟ ମମତା ଦାସ, ଉପାଧ୍ୟକ୍ଷ ମିନତୀ ବାରିକ, ଆଳି ବିଜୁ ଜନତା ଦଳର ସଭାପତି ସନାତନ ମିଶ୍ର ଏବଂ ଆଶିଷ କରଙ୍କ ସମେତ ବହୁ ଦଳୀୟ କର୍ମୀ, ନେତା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମେ ଆଳି ବ୍ଲକର ମହୁ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ଏଠାରେ ଆମର ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଦ୍ୱାରା ଯେଉଁ ଅନୁଦାନ ଦିଆହେଇଥିଲା ମିଶନ ଶକ୍ତି ଗୃହ, ଯାହାଦ୍ୱାରା କି ଆମ ପଞ୍ଚାୟତର ସମସ୍ତ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଏବଂ ସିଆର୍ପି ମାନେ ଅଛନ୍ତି, ଏମ୍ବିକେ ମାନେ ଯେଉଁମାନେ ନିଯୁକ୍ତି ହୋଇଛନ୍ତି, ତାଙ୍କର ବୈଠକଠୁ ଆରମ୍ଭ କରି ଯେକୌଣସି ଆଲୋଚନା ଚକ୍ର ହେଉ ବା ତାଙ୍କର କୌଣସି ବ୍ୟବସାୟିକ ବୈଠକ ହେଉ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରତି ପଞ୍ଚାୟତକୁ ଅନୁଦାନ ଦେଇଛନ୍ତି, ସେ ଅନୁଦାନରେ ଆଜି ଇଏ ଗୃହ ନିର୍ମାଣ ହେଇଛି ଏବଂ ଲୋକାର୍ପିତ କରାଗଲା।
ମହେଶ୍ୱର ତ୍ରିପାଠୀ, ସରପଞ୍ଚ, ମହୁ ଗ୍ରାମ ପଞ୍ଚାୟତ। ଆଜି ଆମର ମିଶନ ଶକ୍ତି ଗୃହର ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ, ଏଥିରେ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଏଟା ଲୋକାର୍ପଣ କରିଛନ୍ତି। ଆଉ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସି ଏଠି ସହଯୋଗ କରିଛନ୍ତି। ଚେୟାରମ୍ୟାନ୍ ଆଉ ବହୁତ ପଡ଼ୋଶୀ ବନ୍ଧୁମାନେ ଆସି ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।